ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏପ୍ରିଲ 20 ତାରିଖ ଦିନ ହେଉଛି ଅକ୍ଷୟ ତୃତୀୟା। ପ୍ରତ୍ୟେକ ଅକ୍ଷୟ ତୃତୀୟାରେ ସରକାରଙ୍କ ତରଫରୁ ସିଏମ୍ କିଷାନର 2000 ଟଙ୍କା ସରକାର ପ୍ରଦାନ କରିଥାନ୍ତି। ତ କେଉଁ ଚାଷୀମାନେ ବର୍ତ୍ତମାନ ଏପ୍ରିଲ 20ରେ ଟଙ୍କା ପାଇବେ ଏବଂ କେଉଁମାନେ ପାଇବେ ନାହିଁ, ଯଦି ଆପଣମାନଙ୍କର ଷ୍ଟାଟସ୍ ଠିକ୍ଠାକ୍ ଅଛି କିମ୍ବା ଆପଣମାନେ ପୂର୍ବରୁ ସିଏମ୍ କିଷାନ ପାଇଥିଲେ ପୂର୍ବ କିସ୍ତିରେ, ତ ଆପଣମାନଙ୍କୁ ମିଳିବ କି ନାହିଁ, ଏବଂ ବର୍ତ୍ତମାନ ଯେଉଁମାନେ 2 ମାସ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ ସେଇମାନଙ୍କୁ ମିଳିବ କି ନାହିଁ, ଏନେଇ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରଦାନ କରିବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେସନ୍ ହୁଏ ଏବଂ ଆମେ ପୁଣି ଆଉ ଏକ ଇନଫର୍ମେସନ୍କୁ ନେଇ ନୂଆ ଭିଡ଼ିଓ ବନେଇବୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସିଏମ୍ କିଷାନ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତି ପ୍ରଦାନ କରାଯାଇଥାଏ। ପ୍ରଥମଟି ହେଲା ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟଟି ହେଲା ନୂଆଖାଇରେ। ତ ବର୍ତ୍ତମାନ ଏଇ ମାସର 20 ତାରିଖ ଦିନ ହେଉଛି ଅକ୍ଷୟ ତୃତୀୟା। ଏହି ମାସରେ ସରକାର ଚାଷୀ ଭାଇମାନଙ୍କୁ ସିଏମ୍ କିଷାନର 2000 ଟଙ୍କା ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଷ୍ଟାଟସ୍ରେ କଲେକ୍ଟର ଲେବୁଲ୍ ଭେରିଫାଇ କମ୍ପ୍ଲିଟ୍ ହୋଇସାରିଛି ଏବଂ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର, ଆପଣଙ୍କୁ ପଇସା ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ ଗତ ଥର ସିଏମ୍ କିଷାନ ପାଇଥିଲେ, ସେମାନେ ମଧ୍ୟ ଏଇଥର ସିଏମ୍ କିଷାନ ପାଇବେ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ନିଜ ନିଜର ସିଏମ୍ କିଷାନ ଷ୍ଟାଟସ୍ ଚେକ୍ କରେଇ ନିଅନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ରେ ଇନଏଲିଜିବୁଲ୍ କିମ୍ବା ଆପଣଙ୍କର ଭେରିଫିକେସନ୍ କେବଳ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପ୍ଲିଟ୍ ହୋଇଛି, ଷ୍ଟେଟ୍ ଲେଭେଲରେ ପେଣ୍ଡିଂ ଅଛି, ତାହେଲେ ଆପଣ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ଭିଏଲ୍ଡବ୍ଲ୍ୟୁ କମ୍ପ୍ଲିଟ୍ ସରିଛି ଏବଂ ଆପଣଙ୍କର ବ୍ଲକରେ ପେଣ୍ଡିଂ ଅଛି, ତାହେଲେ ଆପଣମାନେ ସିଏମ୍ କିଷାନର ଯୋଜନାର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନେ ଜଣେ ପ୍ରକୃତ ଚାଷୀ ଏବଂ ଆପଣଙ୍କ ନାମରେ ପଟ୍ଟା ଅଛି, ତାହେଲେ ଆପଣମାନେ ଫାର୍ମର ରେଜିଷ୍ଟ୍ରି କରେଇ ନିଅନ୍ତୁ। ଯଦି ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରି ହୋଇଯାଇଛି, ତାହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ, ଆପଣ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ଏବଂ ଯଦି ଆପଣମାନେ ଗତ 3-4 ମାସ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ, ତାହେଲେ ଆପଣ ମଧ୍ୟ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ଏବଂ ତା ସହିତ ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କଟା ଆକ୍ଟିଭ୍ ଅଛି କି ନାହିଁ, ଆପଣମାନେ ଚେକ୍ କରେଇ ନିଅନ୍ତୁ। ଯଦି ଆପଣଙ୍କର ଡିବିଟି ଇନ୍ଆକ୍ଟିଭ୍ ଅଛି, ତାହେଲେ ମଧ୍ୟ ଆପଣ ଟଙ୍କା ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ତୁରନ୍ତ ଚେକ୍ କରେଇ ନିଅନ୍ତୁ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ ଏବଂ ଆପଣଙ୍କର ସିଏମ୍ କିଷାନ ସ୍ଥିତି ମଧ୍ୟ ଚେକ୍ କରେଇ ନିଅନ୍ତୁ। ତାହେଲେ ଆପଣମାନେ ଡାଉଟ୍ କ୍ଲିୟର୍ ହୋଇପାରିବେ କି ଆମର ଏଇ କିସ୍ତିରେ ଟଙ୍କା ପାଇପାରିବୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।